ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ଗିରଫ ସହ କୋର୍ଟ ଚାଲାଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ତରତରା ପଞ୍ଚାୟତ ମୁର୍ଗାଗୋଠ ଗାଁର ଜଣେ ଭିନ୍ନକ୍ଷମ ନାବାଳିକାକୁ ଗତ ୪ ମାସ ତଳେ ଦୁଷ୍କର୍ମ କରି ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ଗାଁର ଜଣେ ଯୁବକଙ୍କୁ କାବୁ ହୋ ନାମକ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟକ ଯୁବକ ଗିରଫ ହୋଇ ଏଥିସହ କୋର୍ଟ ଚାଲାଣ ହୋଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଥାନା ତରତରା ପଞ୍ଚାୟତ ମୁର୍ଗାଗୋଠ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାୟ ୪ ମାସ ତଳେ ସେହି ଗାଁର ନାବାଳିକା ଭିନ୍ନକ୍ଷମ ଯୁବତୀ ଜଣକ ନିକଟକୁ ନାଳକୁ ଗାଧୋଇ ଯାଇଥିବା ବେଳେ ଅଭିଯୁକ୍ତ ତାକୁ ଦୁଷ୍କର୍ମ କରିଥିଲେ। ତେବେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଭୟରେ ଜଣାଇ ନଥିଲେ ପୀଡ଼ିତା। ଏନେଇ ଘଟଣା ପ୍ରଘଟ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ କେନ୍ଦୁଝର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସି ସ୍ଥିତି ନିୟନ୍ତ୍ରଣ କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି।